ଆଜି ଉପସ୍ଥାପିତ ହେବ ମୋଦି ସରକାରଙ୍କ ଶେଷ ବଜେଟ୍। ବଜେଟ୍ ଅନ୍ତରୀଣ ହେଲେ ବି ଆଶା ଅନେକ। କେଉଁ ବର୍ଗଙ୍କୁ ଦିଆଯିବ ଗୁରୁତ୍ୱ? କୃଷି କ୍ଷେତ୍ର ପାଇଁ କ'ଣ ଭେଟିଦେବେ ମୋଦି ସରକାର? ମଧ୍ୟବିତ୍ତଙ୍କ ପାଇଁ କ'ଣ ହେବ ଘୋଷଣା? କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପରେ ଏବେ ସାରା ଦେଶର ନଜର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଲୋକସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣରୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ସରକାରଙ୍କ କାର୍ଯ୍ୟକାଳ ଆଉ ଅଳ୍ପଦିନ ଥିବାରୁ ଓ ମେରେ ସାଧାରଣ ନିର୍ବାଚନ ଦୃଷ୍ଟିରୁ ପରମ୍ପରା ଅନୁସାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ନିର୍ବାଚନ ବର୍ଷ ଥିବାରୁ ଏହି ବଜେଟ୍କୁ ନେଇ ସବୁ ମହଲରେ ଉତ୍କଣ୍ଠା। ପ୍ରଶ୍ନ ହେଉଛି, ନିର୍ବାଚନୀ ବର୍ଷର ଅନ୍ତରୀଣ ବଜେଟ୍ରେ ମଧ୍ୟ ମୋଦି ସରକାର କ'ଣ ସବୁ ଯୋଜନା ଘୋଷଣା କରିବେ? ସୂତ୍ର ଅନୁସାରେ ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ ପାଇଁ ଗ୍ରାମାଞ୍ଚଳ ବିକାଶ କ୍ଷେତ୍ର ଲାଗି ବ୍ୟୟବରାଦ 16% ବୃଦ୍ଧି କରାଯାଇପାରେ। ମେରେ ସାଧାରଣ ନିର୍ବାଚନ ଥିବାରୁ କୃଷକଙ୍କ ଭୋଟ ହାତେଇବାକୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ କିଛି ବ୍ୟବସ୍ଥା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୃଷି ଓ କୃଷକଙ୍କ ଦୁର୍ଦ୍ଦଶା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଭାବେ ମୁଣ୍ଡ ଟେକିଥିବାରୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ ମଧ୍ୟ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଆଶା କରାଯାଉଛି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ମଧ୍ୟ କିଛି ରିହାତି ଘୋଷଣା କରାଯିବାର ସମ୍ଭାବନା ରହିଛି। ବେତନଭୋଗୀଙ୍କ ପାଇଁ କର ରିହାତି ଘୋଷଣା ସମ୍ଭାବନା ମଧ୍ୟ ରହିଛି। କର ରିହାତିର ସ୍ୱରୂପ କେମିତି ହେବ ତାହା ତ ବର୍ତ୍ତମାନ ସ୍ପଷ୍ଟ ନାହିଁ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସୂତ୍ରରୁ ସଂକେତ ମିଳିଛି ଯେ ବଜେଟ୍ରେ 2019-2020 ଆର୍ଥିକ ବର୍ଷ ପୂର୍ବରୁ କିଛି ମାସ ପର୍ଯ୍ୟନ୍ତ କର ରିହାତି ଘୋଷଣା କରାଯାଇପାରେ। ଯଦି ମୋଦି ସରକାର ପୁଣି କ୍ଷମତାକୁ ଆସନ୍ତି, ତାହାହେଲେ ଏହି ରିହାତି ଅବଧି ବୃଦ୍ଧି କରାଯାଇପାରେ ବୋଲି ବଜେଟ୍ରେ ଘୋଷଣା କରାଯିବା ସମ୍ଭାବନା ମଧ୍ୟ ରହିଛି। ପୀୟୁଷ ଗୋଏଲ ନିଜ ପ୍ରଥମ ବଜେଟ୍ରେ ସରକାରଙ୍କ ଆର୍ଥିକ ନୀତିର ବିଭିନ୍ନ ଦିଗ ଓ ଭବିଷ୍ୟତ ଏଜେଣ୍ଡା ସମ୍ପର୍କରେ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି ଯେ ଗୋଏଲ କର ରିହାତି ପାଇଁ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି, ନହେଲେ ପୁଣି ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା 40,000 ଟଙ୍କାରୁ ବୃଦ୍ଧି ଘୋଷଣା କରିପାରନ୍ତି। ବର୍ତ୍ତମାନର ମୋଦି ସରକାରଙ୍କର ଏହା ଶେଷ ବଜେଟ୍। ବଜେଟ୍ରୁ କ'ଣ ଫାଇଦା ପାଇବେ ବ୍ୟବସାୟୀ? ଅନ୍ତରୀଣ ବଜେଟ୍ ହୋଇଥିଲେ ସୁଦ୍ଧା ଅନେକ କିଛି ଆଶା ରଖିଛନ୍ତି ବ୍ୟବସାୟୀ। ତେବେ ସରକାର ବ୍ୟବସାୟୀଙ୍କ ଆଶା ପୂରଣ କରିପାରୁଛନ୍ତି କି ନାହିଁ ତା ଉପରେ ରହିଛି ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଚାମ୍ବର ଅଫ୍ କମର୍ସରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏହି ଅନ୍ତରୀଣ ବଜେଟ୍ ସମସ୍ତଙ୍କର ନଜରରେ ରହିଛି। ଯଦି ବ୍ୟବସାୟୀ କ୍ଷେତ୍ରରେ ଦେଖିବା, ତାହେଲେ ବ୍ୟବସାୟୀ କ'ଣ ଆଶା ରଖୁଛନ୍ତି ବଜେଟ୍ରୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଚାମ୍ବର ଅଫ୍ କମର୍ସ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆମ ସହିତ ଅଛନ୍ତି ବିଭିନ୍ନ ବର୍ଗର ସଦସ୍ୟମାନେ ଅଛନ୍ତି। ଯଦି କହିବା ଜୁଏଲାରୀ ସେକ୍ଟରରୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ବି ଅଛନ୍ତି, ଟ୍ୟାକ୍ସ ବାରରୁ ବି ଅଛନ୍ତି, ଚାମ୍ବର ଅଫ୍ କମର୍ସ କର୍ମକର୍ତ୍ତା ବି ଅଛନ୍ତି, ଆଉ ମେଡିସିନ ସେକ୍ଟରରୁ ମଧ୍ୟ ଅଛନ୍ତି ସଦସ୍ୟମାନେ। ତ ନିଶ୍ଚିତ ଭାବେ ଯେହେତୁ ମୋଦି ସରକାରଙ୍କର ଇଏ ହେଉଛି ଶେଷ ବଜେଟ୍ ଆଉ ଆଜି ଅନ୍ତରୀଣ ବଜେଟ୍ ଆଜି ସଂସଦରେ ପେଶ ହେବ। କାମଚଳା ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ପୀୟୁଷ ଗୋଏଲ, ସିଏ ଯେହେତୁ ଏଇ ବଜେଟ୍ ଉପସ୍ଥାପନ କରିବେ, ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି ଆଗକୁ ଯେହେତୁ ନିର୍ବାଚନ ରହିଛି। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କାମଚଳା ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ, ସିଏ ଆଜି ପେଶ କରିବା ପାଇଁ ଯାଉଛନ୍ତି ଅନ୍ତରୀଣ ବଜେଟ୍, କ'ଣ ଆଶା ରଖିଛନ୍ତି ଏଇ ବଜେଟ୍?
ଯେହେତୁ ନିର୍ବାଚନ ପୂର୍ବରୁ ଏ ଯେଉଁ ବଜେଟ୍ ଆସୁଛି, ସେଥିପାଇଁ ଆଶା ତ ବେଶୀ ନାହିଁ, କିନ୍ତୁ ମଧ୍ୟବର୍ଗ ପାଇଁ ବହୁତ ସୁବିଧା ଦରକାର। କାହିଁକିନା ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଆଜି ନିମ୍ନବର୍ଗ ଲୋକଙ୍କୁ, ରଇତମାନଙ୍କୁ, ଯେଉଁ କଲ୍ଟିଭେଟରମାନଙ୍କୁ ଯେଉଁ ସୁବିଧା ଦେଉଛନ୍ତି, ଭଲ କଥା, ଦେବା କଥା। କିନ୍ତୁ ଅପର କ୍ଲାସ୍ରେ ଯେଉଁମାନେ ଅଛନ୍ତି ସେମାନେ ତ ସବୁ ସେ ଫେସିଲିଟି ତାଙ୍କ ପାଉଛନ୍ତି, ଯେହେତୁ ତାଙ୍କର ଇନକମ୍ ଅଧିକ, ତାଙ୍କର ପ୍ରପର୍ଟି ଅଧିକ। ଯେଉଁମାନେ ମିଡ଼ିୟମ୍ ଲେଭେଲରେ ଅଛନ୍ତି, ଏସ୍ପେଶାଲି ବିଜନେସ୍ କ୍ଲାସ୍ରେ ଦେଖିବାକୁ ଗଲେ MSME, ଯେଉଁ medium small and micro enterprises, ଏସବୁ ଯେଉଁ ବହୁତ ମାଡ଼ ଖାଇଛି ଡିମନିଟାଇଜେସନ୍ ସମୟରେ, ସେମାନଙ୍କୁ ବହୁତ ଫେସିଲିଟିସ୍ ଦରକାର, ଇନସେଣ୍ଟିଭ୍ସ ଦରକାର, କେମିତିକି ଏମ୍ପ୍ଲୟମେଣ୍ଟ ବଢ଼ିବ। ଆଉ ଆମମାନଙ୍କର ବି ଆଶା ଅଛି, ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯେଉଁ ବଢ଼େଇ ନାହାନ୍ତି ଗତ ବର୍ଷ, ଏ ବର୍ଷ ବଢ଼ାଇବେ ବୋଲି ଆଶା ଅଛି। ଯେଉଁ
ଜୁଏଲାରୀ ସେକ୍ଟରରେ କ'ଣ ଆପଣ ଆଶା ରଖୁଛନ୍ତି?
ଆମେ ଆଶା ରଖୁଛୁ ଯେଉଁ ଗୋଲ୍ଡ ରେଟ୍ କଣ୍ଟ୍ରୋଲ କରିବା ପାଇଁ ଏ ବର୍ଷ ଭାରତ ସରକାର ନିଶ୍ଚୟ ଦ କଷ୍ଟମ ଡ୍ୟୁଟି ଯେଉଁ ଇମ୍ପୋର୍ଟ ଡ୍ୟୁଟି ଗୋଲ୍ଡ ଆସୁଛି, ସେଟା ରିଡ୍ୟୁସ୍ କରିବା ବୋଲି ଆଶା କରୁଛୁ। ସେ ଯଦି ରିଡ୍ୟୁସ୍ କରିଲେ ଗୋଲ୍ଡ ରେଟ୍ କଣ୍ଟ୍ରୋଲ ରହିବ, ନ ବଢ଼ିକି ରହିବ ବୋଲି ଆଶା କରୁଛୁ। ୱାନ୍ ମୋର୍ ଥିଙ୍ଗ, ତ ଗୋଲ୍ଡ ବଣ୍ଡ ସ୍କିମ୍ଟା ତାଙ୍କେ ଆଉଥରେ କଣ୍ଟିନ୍ୟୁ କରିବ ବୋଲି ଆଶା କରୁଛୁ।
ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣ କ'ଣ ଆଶା ରଖିଛନ୍ତି ଏ ବଜେଟ୍, ଯେହେତୁ କାମଚଳା ଅର୍ଥମନ୍ତ୍ରୀ ଅଛନ୍ତି ଆଉ ଇଣ୍ଟରିମ୍ ବଜେଟ୍ ହେଉଛି ଶେଷ ବଜେଟ୍?
ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ 5 lakhs ଯିବ ବୋଲିକି ଆଶା କରୁଛୁ। 5 to 10 lakhsକୁ ରେଟ୍ ଅଫ୍ ଟ୍ୟାକ୍ସଟା 20ଟା 10 କରିବେ ବୋଲିକି ଆଶା କରୁଛୁ। ଆଉ 10 lakhs to 20 lakhs 20% କରିବେ ବୋଲିକି, ରେଟ୍ ଅଫ୍ ଟ୍ୟାକ୍ସ ସବୁଥିରେ ଫଲ୍ କରିବେ ବୋଲିକି ଆଶା କରୁଛୁ। ଯେହେତୁ ଏଇଟା ପଲିଟିକାଲ ବଜେଟ୍, ଏଇଟା ଇଲେକ୍ସନ୍ସ ଅଛି, ଫେଭରେବଲ୍ ବଜେଟ୍ ବୋଲିକି ଆମେ ଆଶା କରୁଛୁ।
ଯେହେତୁ ସବୁ ସରକାର ବର୍ତ୍ତମାନ କୃଷି ଉପରେ, କୃଷକଙ୍କ ଉପରେ ଧ୍ୟାନ ଦେଉଛନ୍ତି, ଆମେ କହିବା କି କୃଷକଙ୍କ ଉପରେ ତାକୁ ନେଇକି ଆଧାର କରିକି କିଛି ଛାଡ଼ କରିପାରନ୍ତି, ସେ ଉପରେ କିଛି ଘୋଷଣା କରିପାରନ୍ତି?
ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଯେଉଁ ଥିଲା, ସେଇଥିରେ ତ ବର୍ତ୍ତମାନ କାଳିଆ ଯୋଜନାରେ ଚାଷୀମାନଙ୍କୁ ପେନସନ୍ ଦେଇଦେଲେ, କିନ୍ତୁ ପ୍ରାଇସ୍ ଯେଉଁଟା MSP ଅଛି, ସେ MSP ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ଆଙ୍କ ହାତରେ କିଛି ନାହିଁ। କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ବୋନସ୍ ଦେଲା, ସେଇ ବୋନସ୍ଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚିନ୍ତା କରୁଛି, ଯେଉଁଥିରେ କି ଚାଷୀମାନେ ପ୍ରାଇସ୍ ମଧ୍ୟ ପାଇବେ।
କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ବଜେଟ୍ ଏଇଟା,
କେନ୍ଦ୍ର ସରକାରଙ୍କୁ ଆଶା କରୁଛୁ MSPଟା ବଢ଼େଇବେ। MSP ପାଇଁ ବହୁତ ଦାବି ଅଛି, MSPଟା ବଢ଼େଇବେ, ମିନିମମ୍ ସପୋର୍ଟ ପ୍ରାଇସ୍।
ମେଡିସିନ ସେକ୍ଟରରେ କ'ଣ କହିବେ, ବର୍ତ୍ତମାନ କ'ଣ ଆଶା ରଖୁଛନ୍ତି?
ଅବିକା ଅଛି ଯାହା ତିନି ପ୍ରକାର ଟ୍ୟାକ୍ସ ଅଛି GST ପରେ, ଆମେ ଆଶା କରୁଛୁ ଯେଉଁ ମେଡ଼ିସିନ ଅଛି, ଜେନେରାଲ ମେଡ଼ିସିନ ଯେତିକି ଅଛି ସବୁ 12% ଅଛି, ସେଇଟାକୁ 5ରେ ଆଣିବା ପାଇଁ, ଯେଉଁଟାକି ଆପେ ଆପେ ସେ ମେଡ଼ିସିନ କଷ୍ଟଟା ବି କମିଯିବ। ଆଉ ଏଣ୍ଟାୟାର ମେଡ଼ିସିନ ସେକ୍ଟରଟାକୁ 5ରେ ରଖିବା ପାଇଁ ଆଶା କରୁଛୁ, ଯଦ୍ୱାରା କି କମ୍ ରେଟ୍ରେ ଖାଉଟି ପାଇବେ ମେଡ଼ିସିନ।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଜୀବନ ରକ୍ଷାକାରୀ ଔଷଧର ଟ୍ୟାକ୍ସ ନିଶ୍ଚିତ ଭାବରେ କମିବା ଦରକାର ଏହି ବଜେଟରେ, ଯାହାଦ୍ୱାରା କି ଗରିବ ଶ୍ରେଣୀର ଲୋକ ମଧ୍ୟ ଔଷଧ ପାଇଁ ତାଙ୍କେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ ବୋଲି ଆଶା କରି ଆମେ ଏହି ସରକାରଠୁ ଔଷଧ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରିବା ପାଇଁ ଆମେ ଦାବି କରୁଛୁ।
ଯେହେତୁ ବର୍ତ୍ତମାନ ଅଛି ଟ୍ୟାକ୍ସ ସ୍ଲାବରେ କିଛି ଛାଡ଼ ରହୁଛି, ପୂର୍ବରୁ ମହିଳାମାନଙ୍କ ପାଇଁ ଅଧିକ ଥିଲା, ବର୍ତ୍ତମାନ କ'ଣ ଆଶା ରଖିବେ?
ଏବେ ବି ସେ ମହିଳା ପାଇଁ ସେମିତି ଡିଫରେନ୍ସ ରଖିବା ବୋଲି ଆଶା କରୁନୁ, ବଟ୍ ରଖିଲେ ଭଲ ହେଇଥାନ୍ତା। But last year budget senior citizen ପାଇଁ ବହୁତ ଗୋଟେ ରିଲିଫ୍ ପାଇଥିଲେ। ଏ ବର୍ଷ we are expecting ସମସ୍ତ ବିଜନେସ୍ କମ୍ୟୁନିଟିକୁ ରିଲିଫ୍ ବହୁତ ଆସିବା କଥା, ସାଲାରିଡ୍ ଏମ୍ପ୍ଲୟ ପିପୁଲକୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଟିକେ ବଢ଼ାଇବା କଥା।
ତଥାପି ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ଆମେ କହିବା କି ଆଉ କିଛି ନୂଆ ଘୋଷଣା କରିପାରନ୍ତି ଯୋଉଟାକି ଲୋକଙ୍କୁ ଆକର୍ଷିତ କରିବା ପାଇଁ?
ମୋର ଆଶା ଅଛି MSME sector ଉପରେ ଦୃଷ୍ଟି ଦେବେ ବୋଲି, ସେଇଥିପାଇଁ ନୂଆ ରକମର ଇନକମ୍ ଟ୍ୟାକ୍ସରେ ରିହାତି ଦେଇପାରନ୍ତି, ଯେକୌଣସି MSME ସେକ୍ଟରକୁ ବୁଷ୍ଟ କରିବା ପାଇଁ ପ୍ରପୋଜାଲ ଆସିବ ବୋଲି ଆଶା କରୁଛି।
ଆଚ୍ଛା, ବର୍ତ୍ତମାନ ଯେହେତୁ ଦରଦାମ ସବୁ ବଢ଼ିଛି, GSTରୁ ମୁକ୍ତ କରିବା ପାଇଁ ନିକଟରେ କିଛି GSTରୁ ବାଦ ଦିଆଯାଇଥିଲା କିଛି ସେକ୍ଟରକୁ ବା କିଛି ଦ୍ରବ୍ୟକୁ, ଆମେ ଆଶା ରଖିବା କି ପେଟ୍ରୋଲଟାକୁ, ଡିଜେଲଟାକୁ ମଧ୍ୟ ଏ ଯେଉଁ GSTରୁ ବାଦ ଦେବେ ବା ଅନ୍ତର୍ଭୁକ୍ତ କରିବେ ସେ ଭିତରେ?
GSTରେ ବା ଭିତରେ ଆଣିବେ ବୋଲି ଭାବୁଛୁ, ପେଟ୍ରୋଲକୁ, ଲିକରକୁ ସବୁ GST ଭିତରେ ଆଣିବେ ବୋଲି।
ହେଲେ କ'ଣ ଲାଭ ହେବ?
ନାଇଁ, ଲାଭ ନାହିଁ। ସବୁ ଗୋଟେ ଭ୍ୟାଟ୍ ଗୋଟେ ଆଉଥରେ ଚାଲିଛି, ସେଟା ବନ୍ଦ ହେଇଯିବ, GST ସବୁ ଆସିବ ସବୁ।
ପେଟ୍ରୋଲ ରେଟ୍ ବି ବହୁତ କମିପାରେ। GST ଆନ୍ଦକୁ ଭିତରକୁ ଯଦି ଲିକ୍ୱିଡ଼ ପେଟ୍ରୋଲ ଆସିଲେ ପେଟ୍ରୋଲ ରେଟ୍ ବହୁତ କମିବ।
ଆଚ୍ଛା, ଯେଉଁ ଡିମନିଟାଇଜେସନ ହେଇଥିଲା, ଡିମନିଟାଇଜେସନରେ ମଧ୍ୟ ଆପଣମାନଙ୍କୁ ବ୍ୟବସାୟୀମାନଙ୍କୁ ବହୁତ ଗୁଡ଼ିଏ କ୍ଷତି ସହିବାକୁ ପଡ଼ିଥିଲା, ତାକୁ ଇଏ କରିବା ପାଇଁ କିଛି ଆସିବ କି?
ଏବେ ମାନେ gradually people are recovering from that. Now they are feeling comfortable.
ଆପଣ କ'ଣ ଆଶା ରଖୁଛନ୍ତି ଏ ବଜେଟ୍?
Demonetization ଟାଇମ୍ରେ ସଫର ହେଇଥିଲେ।
ଯେଉଁ ଏଇଟା କମ୍ପ୍ଲିଟଲି ଇଲେକ୍ସନ ବଜେଟ୍ ହେବ। ଯେମିତି ହେଲେ ସରକାର ଚାହିଁବେ, ଯେଉଁ ଚାରିଟା ଷ୍ଟେଟ୍ରେ ଯେଉଁ ହାରିଗଲାନି ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ, ଏ ବଜେଟ୍ ଲୋକକୁ ଆକର୍ଷଣ କରିବା ପାଇଁ ଯେମିତି ହେଲେ ତାଙ୍କେ ଚେଷ୍ଟା କରିବେ, ସେ ଲୋକକୁ ସୁବିଧା ପାଇଁ କିଛିଟା ନିଶ୍ଚୟ କରିବା ବୋଲି ଆଶା ରଖୁଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଯୁବବର୍ଗ ଅଛନ୍ତି, ଯୁବକମାନଙ୍କ ପାଇଁ ଆକର୍ଷିତ କରିବା ପାଇଁ ଯେହେତୁ ଅଧିକ ଭୋଟର ବର୍ତ୍ତମାନ ଯୁବମାନେ ଅଛନ୍ତି, ନୂଆ ଭୋଟର ବି ଅଛନ୍ତି, ମହିଳା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, କାହାକୁ ଅଧିକ ଅଗ୍ରାଧିକାର ଦିଆଯିବ ଏଇଠି?
ଆଶା କରୁଛୁ ଏ ବଜେଟରେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ପାର୍ଟିକୁଲାରଲି ମୋଦି ସରକାର ଯେଉଁ ମଧ୍ୟବିତ୍ତ ସରକାର, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେ ପ୍ରୋତ୍ସାହନଟା ଅଧିକରୁ ଅଧିକ ଦେଲେ ହିଁ ମଧ୍ୟବିତ୍ତ ପରିବାର ଲୋକ ଉପକୃତ ହେବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାର ଲୋକ ଉପକୃତ ହୋଇନାହାନ୍ତି, କୌଣସି ସରକାର ମଧ୍ୟ ତିଷ୍ଠି ପାରିବନି।
ଆପଣଙ୍କର ମତ କ'ଣ ରହିବ, କ'ଣ ଆଶା ରଖୁଛନ୍ତି,
ମୁଁ ବି ଚାହୁଁଛି ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
କୋଉ ଭଳିଆ?
କୋଉ ମାନେ ସେମାନଙ୍କୁ ମାନେ ଟିକସରେ କମେଇକି ଆଉ ଇଏ ଇନକମ୍ ଟ୍ୟାକ୍ସ ସ୍ଲାବଟା ବଢ଼େଇ, ମାନେ ଇଏ ବଢ଼େଇକି ସେମାନେ ଯେମିତି ଉପକୃତ ହେବେ ତାର।
ଯେହେତୁ ବର୍ତ୍ତମାନ ଏଇଟା ଶେଷ ବଜେଟ୍ ହେଉଛି ଆଉ ମାନେ 2 ମାସ ପରେ ନିର୍ବାଚନ ବି ହେବ, ନିଶ୍ଚିତ ଭାବେ ସବୁ ସେକ୍ଟରକୁ ମାନେ ଦୃଷ୍ଟିରେ ରଖିକି ଏ ବଜେଟ୍ ହେବ।
ନିଶ୍ଚିତ ମୁଁ ଗୋଟେ ଆଶା ଅଛି ମଧ୍ୟ ଶ୍ରେଣୀକୁ ପାଇଁ ବହୁତ ଫୋକସ୍ ଦେବେ, ଯେଉଁଟାକି ଅର୍ବାନ୍ ଆଣ୍ଡ ସେମି ଅର୍ବାନ୍।
ଧନ୍ୟବାଦ ଶକ୍ତିଧର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଆଶା ରଖୁଛନ୍ତି ଯେ ଏଇ ବଜେଟ୍ରେ, ଅନ୍ତରୀଣ ବଜେଟ୍ରେ କିଛି ଅଧିକ ଆଶା ରଖୁଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।